ଆମେ ଶାଶୁ ବୋହୂ ଯୋଡ଼ିକ ଅଛନ୍ତି, ଆମଠୁ ଜବରଦସ୍ତି ଦସ୍ତଖତ ନେଇକିନି 26ରେ ଆଇକିନି ଘର ଭାଙ୍ଗିଦେଲେ।
ପ୍ରଶାସନ ଆସିକି ଆଜ୍ଞା ଘର ମୋର ଭାଙ୍ଗିଦେଲେ ଆଜ୍ଞା। ଆଉ
ଦିନ ଥିଲା ପରିବାର ମୋର ବେଶ ହସ ଖୁସିରେ ବିତି ଯାଉଥିଲା। ମାଛ ମାଂସ ନହେଲା ନାହିଁ, ଚାଳ ଛପର ଘରେ ଶାଗ ପଖାଳ ଖାଇ କିଛି ପଇସା ସଞ୍ଚୟ କରିଥିଲୁ। ଆଉ ଭାବିଥିଲୁ କେତେ ଦିନ ବା ଆଉ ଚାଳ ଛପର ଘରେ ଜୀବନ ବିତାଇବୁ, ଛାତ ଘର ଖଣ୍ଡେ କରିବୁ ଆଉ ଖରା ବର୍ଷା ଶୀତ ଯାହା ହେଉନା କାହିଁକି ଶାନ୍ତିରେ ଘରେ ଟିକେ ନିଶ୍ୱାସ ମାରିବୁ। ମନରେ ଏମିତି ଅନେକ ଆଶା ଆଉ ସ୍ୱପ୍ନ ଦେଖିଥିଲା ପୁରା ପରିବାର। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରିବାରର ସବୁ ଆଶା ଆଉ ସ୍ୱପ୍ନ ତହସିଲଦାରଙ୍କ ବୁଲଡୋଜର ଭାଙ୍ଗି ଚୁରମାର କରିଦେଲା। ଗରିବ ପରିବାର କେଉଁଠୁ ବା ବୁଝିବ ଜମି କିସମର ଗହନ ପାଠ। ଆଜ୍ଞା ହଁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଧୋବଣୀ ନନ୍ଦର ଗ୍ରାମର ଯୁଧିଷ୍ଠିର ସାହୁଙ୍କ କଥା। କିଛିଦିନ ତଳେ ଆମ ରିପୋର୍ଟର ଷ୍ଟୁଡିଓରେ ଆମେ ଦେଖାଇଥିଲୁ କିଭଳି ଭାବରେ ସରକାରୀ ଜମିରେ ଘର ହୋଇଥିବାର ଅଭିଯୋଗ ହେବା ପରେ ହିନ୍ଦୋଳ ତହସିଲଦାର ତାଙ୍କ କର୍ମଚାରୀମାନଙ୍କୁ ଧରି ପୋଲିସ ଫୋର୍ସ ଲଗାଇ ଯୁଧିଷ୍ଠିରଙ୍କ ଘର ଭାଙ୍ଗି ଦେଇଥିଲେ। ଆଉ ଯେତେ କାକୁତି ମିନତି ହେଲେ ବି ଶୁଣି ନଥିଲେ ସରକାରୀ ବାବୁ। ଶେଷରେ ସରକାରୀ ବାବୁଙ୍କ ଜିଦ୍ ଆଗରେ ହାର ମାନିଥିଲା ପୁରା ପରିବାର। ଯୁଧିଷ୍ଠିରଙ୍କ ମୁଣ୍ଡ ଝାଳ ତୁଣ୍ଡରେ ମାରି ଗଢ଼ି ତୋଳିଥିବା ମନ୍ଦିର ପରି ଘରଟି ନିମିଷକ ମଧ୍ୟରେ ମାଟିରେ ମିଶି ଯାଇଥିଲା।
ନାଁ ହେଉଛି ଆଜ୍ଞା ଯୁଧିଷ୍ଠିର ସାହୁ। ଆମର ଆଜ୍ଞା ଏଇଠି ଆଜ୍ଞା ଜନ୍ମ, ପୂର୍ବ କଥା ଆମେ କିଛି କହିପାରିବୁନି। ତେଣୁ ଆପଣ ଜାଗା ଟିକେ ଆମକୁ ସରକାର ଦେଇଦେଲେ, ଯେଉଁ ଜାଗା ନିଜ ଜାଗା ଦେଇଦେଲେ, ଜାଗା ଆଜ୍ଞା ଆମକୁ ଦଖଲ ଉପରେ ଦେଇପାରିଲେନି। ତେଣୁ ବାପା ଏଇଠି ଥିଲେ, ବାପା ଏଇଠି ନଷ୍ଟ ହେଇଗଲା ପରେ ତେଣୁ କୌଣସି ଆମେ ଦଖଲ ନ ପାଇବା ଯୋଗୁଁ ଏଇଠି ଲାଟ୍ରିନ୍ ମିଳିଲା, ଆବାସ ଯୋଜନା ଘର ମିଳିଲା। ତେଣୁ ଆମେ ଆଜ୍ଞା ମୂର୍ଖ ଲୋକ, ପାଠଶାଠ ପଢ଼ିନୁ, ଏଇଟାকে ଆମେ ଘର କଲୁ। ପ୍ରଶାସନ ଆସିକି ଆଜ୍ଞା ଘର ମୋର ଭାଙ୍ଗିଦେଲେ ଆଜ୍ଞା। ଆଉ ଆମେ ଆଜ୍ଞା ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଆମର ତ ଜମିବାଡ଼ି ନାହିଁ କ'ଣ ଏମିତି ଆମ ଭଳିଆ ଆଜ୍ଞା ଏଇ କେତେ ଲୋକ ସରକାରୀ ଅଛନ୍ତି, ଆମ ଘର କାହିଁକି ଆଜ୍ଞା ଭାଙ୍ଗିଲେ?
ଘର ଭାଙ୍ଗିଦେଲେ। ଆମେ ଏଇ ଘରେ ରହୁ, ସବୁ କରୁ। ସରକାର ଆସିକିରି ଶତ୍ରୁଘ୍ନଠୁ ପଇସା ଲକ୍ଷେ ଟଙ୍କା ଉତ୍ତମ ସାହୁଠୁ ନେଇକିରି ଜବରଦସ୍ତି ଆମ ଘର ଭାଙ୍ଗିଦେଲେ। ଆମେ ଯେତେ ମୋ ଗୋଡ଼ ହାତ ଧଇଲୁ ବି ସାର୍ଙ୍କର ବିଲକୁଲ ନାହିଁ କଲେ। 24 ତାରିଖରେ ନୋଟିସ୍ ଦେଇକିନି 3ଟା ବେଳକୁ ଦେଲେ। ମୋ ସ୍ୱାମୀ ଘରେ ନାହିଁ କି ମୋ ପୁଅ ଘରେ ନାହିଁ। ଆମେ ଶାଶୁ ବୋହୂ ଯୋଡ଼ିକ ଅଛନ୍ତି, ଆମଠୁ ଜବରଦସ୍ତି ଦସ୍ତଖତ ନେଇକିନି 26ରେ ଆଇକିନି ଘର ଭାଙ୍ଗିଦେଲେ।
ତେବେ ଗତ 24 ତାରିଖ ଦିନ ଘର ଭାଙ୍ଗିବାକୁ ଚିଠି ଦେବା ପରେ ତରବରିଆ ଭାବେ ବର୍ଷା ଦିନରେ ମୁଣ୍ଡ ଗୁଞ୍ଜିବାକୁ ସମୟ ନ ଦେଇ ଏବଂ ଅନ୍ୟତ୍ର ଥଇଥାନ ନକରି 26 ତାରିଖ ଦିନ ଭାଙ୍ଗି ଦେଇଥିଲେ ଯୁଧିଷ୍ଠିରଙ୍କ ଘର। ତେବେ ଘର ଭାଙ୍ଗିବାର ଆଜକୁ 6 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି। ଥରେ ଭାବନ୍ତୁ କିଭଳି ଚଳୁଥିବେ ଏହି ଯୁଧିଷ୍ଠିରଙ୍କ ପରିବାର ଆଉ କିଭଳି ଘରେ ଆଶ୍ରୟ ନେଉଥିବେ। ତେବେ ଏନେଇ ଆମ ରିପୋର୍ଟର ଷ୍ଟୁଡିଓ ପ୍ରତିନିଧି ପହଞ୍ଚିଥିଲେ ଯୁଧିଷ୍ଠିରଙ୍କ ଘରେ ଆଉ ଯୁଧିଷ୍ଠିରଙ୍କ ପରିବାରକୁ ଦେଖି ହତବାକ ହୋଇଯାଇଥିଲେ।
ନାଣ୍ଡି ସାହୁ ଘଣା ତଣା ପକେଇକିରି ଏଠି ଖାଉଥିଲି, ଘଣା ଏଠି ଘର ଦ୍ୱାର କରିକିରି ରହିଥିଲି। ଏଠି 60 ବର୍ଷ ହେଲା ନା, ଆଉ ମୁଇଁ ଦୁଃଖରେ ଥିଲି। ଏଠି କ'ଣ ନାଗି ସେ ଭାଙ୍ଗିଲେ କିଛି ମୁଁ ଜାଣିପାରୁନି। ଅଛି ପାଲ ଘୋଡ଼େଇକିରି ରହିଛି ଏଇଟା। ଆଉ
ଦର୍ଶକ ବନ୍ଧୁ, ଥରେ ଆପଣ ମଧ୍ୟ ଦେଖି ନିଅନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବରେ ଯୁଧିଷ୍ଠିରଙ୍କ ମା ଗୁମୁରି ଗୁମୁରି କାନ୍ଦି ଭଙ୍ଗା ଯାଇଥିବା ଘରେ ଜରିପାଲ ଟାଣି ଆଶ୍ରୟ ନେଇଛନ୍ତି। ସେପଟେ ଯୁଧିଷ୍ଠିରଙ୍କ ସ୍ତ୍ରୀ ଭଙ୍ଗା ଯାଇଥିବା ଘରେ ରୋଷେଇ କରୁଛନ୍ତି। ହାତୀପ୍ରବଣ ଅଞ୍ଚଳରେ ଭଙ୍ଗା ଘରେ କେବଳ ଭଗବାନଙ୍କ ଭରସା କରି ଜୀବନ ବିତାଉଛନ୍ତି ଯୁଧିଷ୍ଠିରଙ୍କ ପରିବାର।
ରହୁଛୁ ଏଇ ଭଙ୍ଗା ଏଇ ଛାତରେ, ଭଙ୍ଗା ଏଇ ଛାତଟି ରହୁଛୁ। ସେଟା ରୋଷେଇ କରିକିନି ଖାଉଛୁ। ଆମେ ଏଇଠି ଶୋଉଛୁ, ଏଇଠି ରହୁଛୁ, ଏଇଠି ମରିବୁ ପଛରେ। ହାତୀ ହେଇଛି, କାଲି ଆସିକିରି ଏ ଗାଁ ଆଡ଼େ ବୋବଉଥିଲା ସାରେ। ଆମେ କାଗଜ ହେଇକିନି ହିନ୍ଦି ଅଛୁ, ହାତୀ ଆମକୁ ମାରୁ ପଛକରେ ସାରେ, ଆମେ ଏଇଠି ପଡ଼ି ରହିଥିବୁ।
ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ଦେବା ସହ କେଉଁଦିନ ଯୁଧିଷ୍ଠିରକୁ ପ୍ରଶାସନ ଥଇଥାନ ବ୍ୟବସ୍ଥା କରୁଛି ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।